କଣ୍ଟ୍ରୋଲ ଡିଲରଙ୍କ ମନମାନି, 4 ମାସ ଧରି ହିତାଧିକାରୀ ପାଇନଥିଲେ ରାସନ। ଶେଷରେ ତାଙ୍କୁ ଉଚିତ ସବକ ଶିଖାଇଛନ୍ତି ଗ୍ରାମବାସୀ। ରାସନ ସାମଗ୍ରୀ ନ ଦେବାରୁ ଡିଲରଙ୍କୁ 3 କିଲୋମିଟର ବାଟ ଚଲାଇ ଚଲାଇ ନେଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖୁଣ୍ଟା ଅଞ୍ଚଳରେ। ଖୁଣ୍ଟା ଅଞ୍ଚଳର କଣ୍ଟ୍ରୋଲ ଡିଲର ବିଜେନ୍ଦ୍ର ପ୍ରସାଦ ଦାସ 4 ମାସ ହେବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଉନଥିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଡିଲରଙ୍କୁ 3 କିଲୋମିଟର ବାଟ ଚଲାଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ନିକଟକୁ ଆଣିବା ସହିତ ସମସ୍ତ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ କାହିଁକି 4 ମାସ ଧରି ଡିଲର ରାସନ ସାମଗ୍ରୀ ଦେଉନଥିଲେ ବୋଲି ପ୍ରଶ୍ନ କରିଛନ୍ତି।
ବାରମ୍ବାର ଆମେ କହିଲୁ ଯେ ଚାଉଳ ଦିଆହେଉନି କାହିଁକି ନା ଗହମ ଆସିଲା ପରେ ଦିଆଯିବ। ତାପରେ ଆମେ ଶୁଣିବା ପାଇଲୁ ମାଣିପୁରରେ ମଧ୍ୟ 4 ମାସ ଦିଆହେଲାନି ମଧ୍ୟ। ସେ ମୁଁ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ତାଙ୍କର କୌଣସି ରେସ୍ପନ୍ସ ନାହିଁ। ଡିଲରକୁ ମୁଁ ପଚାରିଲି, ମୁଁ ଶୀଘ୍ର ଚାଉଳଟାକୁ ଦେଇଦିଅ, ନା ଚାଉଳ ସବୁ ଆସିଲା ପରେ ଆମେ ଦିଆଯିବ, ଯେ ଫ୍ରି ଚାଉଳ ଆସିବ, ଟଙ୍କାକିଆ ଚାଉଳ ଦିଆଯିବ। ତାପରେ ମୁଁ ଆଲୋଚନା କଲା ପରେ ସେ ମଧ୍ୟ କୌଣସି ରେସ୍ପନ୍ସ କଲେ ନାହିଁ।
ଆଗରୁ ମଧ୍ୟ ଡିଲର ଜଣକ ଦୀର୍ଘଦିନ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଗ୍ରାମବାସୀ ଚଲାଇ ଚଲାଇ ଆଣିବା ସହିତ ଅଟକ ରଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଛାଡ଼ି ଦେଇଥିଲେ। ତେବେ ବାରମ୍ବାର ପ୍ରଶାସନକୁ ଏନେଇ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ପୁନର୍ବାର ଚଲାଇ ଚଲାଇ ଆଣିବା ସହିତ କାହିଁକି ରାସନ ମିଳିନଥିବା ନେଇ ପ୍ରଶ୍ନ କରିଥିଲେ। ଏହାପରେ ଡିଲର ଜଣକ ତୁରନ୍ତ ହିତାଧିକାରୀଙ୍କୁ 4 ମାସର ରାସନ ବାଣ୍ଟିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଜିନିଷ ଯେଉଁ ଖୁଣ୍ଟାର ଦିଆଯାଉ ନାହିଁ, ସେ ବିଷୟରେ ସରପଞ୍ଚ ମୋତେ ଡାକିକି ମୋତେ ଆଲୋଚନା କରିଥିଲେ। ମୁଁ ଡିଲରକୁ ଡାକିଥିଲି। 3 ଦିନ ହେଲା ଆମେ ଡାକୁଛୁ ଯେ ଡିଲରକୁ ଯେ ଆର ଗୋଟେ ସମାଧାନ ଆସୁ, ସମାଧାନ କରିବା ପାଇଁ, କିନ୍ତୁ ବାରମ୍ବାର ମୋତେ ଏଭଏଡ଼ କରିକି ସେ ଆସୁନାହାନ୍ତି, ଯାହାଫଳରେ କି ଆଜି ସକାଳୁ ଏ କାର୍ଯ୍ୟକ୍ରମ ହେଲା।
ବାଲେଶ୍ୱରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।